Hello friends, welcome to my new vlog. ଆଦେ ଦେଖୁନ୍, ମୋର୍ ଗାର୍ଡେନର ରୋଜ୍ ପ୍ଲାଣ୍ଟ ମାନେ ଆଉ ଅଲଗା ପ୍ଲାଣ୍ଟ ମାନେ ପୁରା ପୁରି ଶୁଖି ଯାଉଛେ, ପତର ମାନେ ପୁରା କୁରମୁଚି ହେଇଯାଉଛେ। ଇ ଖରାର ଟେମ୍ପରେଚରରେ ପୁରା ଗଛ ମାନେ ପୁରା ତାର ପତର ମାନେ ଜଲି ଯାଉଛେ। ସେଥିର୍ ଲାଗି ଆଜି ମୁଇଁ ମୋର୍ ପ୍ଲାଣ୍ଟ ମାନଙ୍କର୍ ଲାଗି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ରେଡ଼ି କରୁଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଇଟା ସବୁ ଆମର୍ ୱେଷ୍ଟ ମେଟେରିଆଲରେ ବନବା, ଯେନ୍ଟାକି ଆମେ ଘରେ ସବୁ ଫିକି ଦଉଛୁଁ, ପକେଇ ଦଉଛୁଁ। ଏଇଟା ଶୁଖା ପତର, ଶୁଖା ଫୁଲ୍ ନେମା, ତାପରେ ଆମର ଶୁଖା ପିଆଜର ତାର ଛିଲକା। ଏଥି ଫ୍ରେଣ୍ଡସ୍ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଥିସି। ତାର ବାଦ ଆମେ କିଛି ଏଲୋଭେରା ନେମା, ଏଲୋଭେରାକେ ତାକେ ଠେସିକି କାଟିକି ଇଏ କର୍ମା। ତାର ବାଦ କିଛି କ୍ଷୀର, ଅଧା ଗ୍ଲାସ୍ କିଛି କ୍ଷୀର ନେମା, ଟୁକୁଡ଼ା ଟୁକୁଡ଼ା ରଦି ପେପର୍ ନେମା, ତାକେ ପୁରା ପିସ୍ ପିସ୍ କରିକି କାଟିଦେମା ତାକେ। ଆଉ କିଛି ଟିକେ ଗୁଡ଼ ନେମା ଟିକେ ବାଗି, ଫିର୍ ଦହି ଟିକେ ବାଗି ନେମା। ଦେଖୁନ୍, ମୁଁ ପୁରା 2 ଚାମଚ ହେବା ଖଣ୍ଡେ ଦହି ନେଇଛେଁ। ସବୁ ଆମେ ସେ ବାଲ୍ଟିରେ ସବୁକେ ଡାଲିଦେମା। ଯାହା ଯାହା ଆମେ ସବୁ ୱେଷ୍ଟ ମେଟେରିଆଲ୍ ସବୁ ଦେଖାଲି, ସବୁକେ ଆମେ ସେ ବାଲ୍ଟି ପାଣି ଯେନ୍ ଆମେ 20 ଲିଟର ଯେନ୍ ଆମେ ନେଇଥିମା ପାନି, ସେଥିରେ ଆମେ ସବୁ ଡାଲିଦେମା। ମୁଇଁ ଡାଲିଦେଲିନ ଅଧା ଅଧା। ଏଇଟା ଦେଖିବେ, ବହୁତ ଭଲ୍ ଖାଦ ଆକାରରେ ରେଡ଼ି ହେବା, ଯେନ୍ଟାକି ଆମର୍ ଗଛମାନଙ୍କ ଲାଗି, ପ୍ଲାଣ୍ଟମାନଙ୍କ ଲାଗି ବହୁତ ୟୁଜଫୁଲ୍ ହେବା। ଆମେ ଏଥିରେ ଆଉ ଟିକେ ବେସନ ଟିକେ ବି ନେମା ଆଉ ଭର୍ମି କମ୍ପୋଷ୍ଟ ନେମା। ଆମେ ଏଇ ଅଧା କେଜି ଖଣ୍ଡେ ଆମେ ଭର୍ମି କମ୍ପୋଷ୍ଟ ନେମା। ତାକେ ବି ଆମେ ବାଲ୍ଟି ପାଣିରେ ସବୁକେ ପୁରା ମିଳେଇ ଦେମା ତାକେ। ଏଟାକେ ଆମେ 7 ଦିନ ତକ୍ ଗୋଟେ କାଣା ମାନେ କଭର୍ କରିଦେମା ବାଲ୍ଟି ଉପରେ। ଆଉ 7 ଦିନ ତକ୍ ଏ ପେଷ୍ଟକେ ଆମେ କଭର୍ କରିକି ରଖ୍ମା। 7 ଦିନ ବାଦ ଆମକେ ଗୋଟେ ଭଲ୍ ଫର୍ଟିଲାଇଜରଟେ ମିଲବା। 7 ଦିନ ପରେ ଆମେ ତାକେ ପ୍ଲାଣ୍ଟରେ ଦେଇ ବି ପାର୍ମା। ଆପଣମାନେ ଜରୁରୀ ଫର୍ଟିଲାଇଜରକେ ୟୁଜ୍ କରବେ ଫ୍ରେଣ୍ଡସ୍, ଆଉ ୟୁଜ୍ କଲା ପରେ ଆପଣ ବଢ଼ିଆ ରିଜଲ୍ଟ ପାଇବେ। ଆପଣମାନକେ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଫ୍ରେଣ୍ଡସ୍।